ଦିନିକିଆ ରିମାଣ୍ଡରେ ଦୁଇ ହାଇ ପ୍ରୋଫାଇଲ୍ ଠକ। ରିମାଣ୍ଡରେ ନେଇ ହଂସିତାଙ୍କୁ ପଚରାଉଚରା କରୁଛି କମିଶନରେଟ୍ ପୁଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ହଂସିତାଙ୍କ ଘରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ଉଭୟଙ୍କୁ ନେଇ ତଦନ୍ତ ଜାରି ରଖିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆୟକର ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। କେବେଠାରୁ କ୍ରାଇମ୍ ସିଣ୍ଡିକେଟ୍ ଚାଲିଛି? କାହାକୁ କାହାକୁ ଠକିଛନ୍ତି? ନଗଦରେ ଏତେ ଟଙ୍କା କାହିଁକି କାରବାର କରୁଥିଲେ? ପ୍ରଥମ ସ୍ୱାମୀ ସରୋଜ ସାହୁଙ୍କର କ'ଣ ଭୂମିକା ରହିଛି? ଏତେ ଟଙ୍କା ଆକାଉଣ୍ଟକୁ କେମିତି ଆସିଲା? ଏଭଳି ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କରୁଛି ତଦନ୍ତକାରୀ ଟିମ୍। ଠକେଇ ଓ ଅପରାଧିକ କାର୍ଯ୍ୟକଳାପ ନେଇ ଅଧିକ ତଥ୍ୟ ଉଗାଳିବେ ଦୁଇ ଅଭିଯୁକ୍ତ। ଆଜି ରିମାଣ୍ଡରେ ନେବା ପରେ କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେପଟେ ଠକ ଦମ୍ପତିଙ୍କ ବେହିସାବ ଅର୍ଥ କାରବାରର ଆୟକର ବିଭାଗ ତଦନ୍ତ କରୁଛି। ଆୟକର ବିଭାଗ ହାତରେ ଧରାପଡ଼ିଛନ୍ତି ହଂସିତାଙ୍କ ଆଉ ଜଣେ ସ୍ୱାମୀ। ଖଣ୍ଡଗିରିରେ ଏକ କାରରୁ ହଂସିତାଙ୍କ ସ୍ୱାମୀ ବ୍ୟବସାୟୀ ସରୋଜ ସାହୁ ଧରାପଡ଼ିଛନ୍ତି। ସେ ତାଙ୍କ ପ୍ରଥମ ସ୍ୱାମୀ ବୋଲି କୁହାଯାଉଛି।
ଅନରେବଲ କୋର୍ଟ, ମାନ୍ୟବର ଅଦାଲତ ତାଙ୍କୁ ଗୋଟେ ଦିନ ଟାଇମ୍ ଦେଇଥିଲା। ଆଜି 10ଟାରୁ କାଲି 10ଟା ପର୍ଯ୍ୟନ୍ତ ଇଣ୍ଟରୋଗେସନ୍ କରିବେ ଏବଂ ଅଲସୋ ଡାଇରେକ୍ସନ୍ ଦେଲା ପୋଲିସ କି ଯେ both of the advocates of the accused person, they will be present at the time interrogation. ବର୍ତ୍ତମାନ ଆମେ ଆସିଥିଲୁ, ଇଣ୍ଟରୋଗେସନ୍ ଚାଲିଥିଲା, we are also present there. କିନ୍ତୁ ଇଣ୍ଟରୋଗେସନ୍ ସମୟରେ ଯାହା ବି କିଛି ତଥ୍ୟ ଆସିଛି ହେଲା, ସେଇଟା ବି କହିବା ଠିକ୍ ନୁହଁ। ଯେହେତୁ ଇଣ୍ଟରୋଗେସନ୍ is କଣ୍ଟିନ୍ୟୁଇଂ, ଆମେ ସେଇଟା କହିପାରିବୁନି। ୟା ପରେ ବି ଅଛି ଆମର ସ୍ପଟ୍ ଭେରିଫିକେସନ୍ କରିବା ପାଇଁ ତାଙ୍କର ପ୍ଲାନ୍ କରିଛନ୍ତି। We also go there, verification ଆସିବ। ତାପରେ କାଲି ତାଙ୍କର ରିମାଣ୍ଡ ସରିଲା ପରେ ଆମେ ଦେଖିବୁ ତାର ଫର୍ଦର ପ୍ରୋସିଡ଼ିଂସ୍ କ'ଣ ହେବ, କିନ୍ତୁ ବେଲ୍ କରୁ କ'ଣ ନାହିଁ, as per the records available in the court, ସେମିତି ଆମେ ଏକୁ ପ୍ରୋସିଡ୍ କରିବୁ।
ଇଣ୍ଟରୋଗେସନ୍ ଚାଲିଛି, ସତ୍ୟାସତ୍ୟଟା କ'ଣ ବାହାରକୁ ଆସିବ। ଆଉ ମୁଁ ତ ଯାହା ଶୁଣୁଛି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ କି ପ୍ରିଣ୍ଟ ମିଡ଼ିଆରୁ ଶୁଣୁଛି, ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ। ଯେତେବେଳେ ତଦନ୍ତ ସରିଯିବ, ତଦନ୍ତ ସରିଲା ପରେ ଯାଇକି ଜାଣିହେବ। ବର୍ତ୍ତମାନ ସୁଦ୍ଧା କିଛି ଜାଣିପାରୁନୁ, ଆମେ ବି କିଛି ଜାଣିପାରୁନୁ। ଯେହେତୁ ରେକର୍ଡ଼ଟା ଆମ ପାଖକୁ ଆସିନି, ଆମେ ଜାଣିନାହୁଁ, ତେଣୁ ମୁଁ ସେ ବାବଦରେ କିଛି କହିପାରିବି ନାହିଁ। ଆଉ ତାର କ'ଣ କେମିତି ହେବ ଆମେ ଦେଖିବୁ, ସିଡି ମଗେଇବେ କି କ'ଣ କରିବେ, ତାପରେ ସେ ଅନୁସାରେ ଆମେ ଆଗକୁ ଆଗେଇବୁ। ସେଟା ଆମେ ସିଡି ପାଇଁ, ସିଡି ଆସିଲା ପରେ ଆମେ ଜାଣିବୁ, ତାପରେ କରିବୁ।
ଆଜି ତ ଆମେ ଗୋଟେ ଦିନ ରିମାଣ୍ଡରେ ଆଣିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ପଚରା ଉଚରା ପରେ ଯଦି ରିମାଣ୍ଡ ଏକ୍ସଟ୍ରା ଦରକାର ପଡ଼ିଲା, ଆମେ ପୁଣି କୋର୍ଟକୁ ଆଉ ଥରେ ପ୍ରେ କରିବୁ ରିମାଣ୍ଡ ପାଇଁ। ଆଜ ସାଇଡ୍ ତାଙ୍କ ଫାଇନାନ୍ସିଆଲ ଆଙ୍ଗେଲଟା ଆମେ ପିକ୍ୟୁନାରୀ ବେନିଫିଟ୍ସ କାହା ଯଦି କିଛି କରିଛନ୍ତି ସେଟା ଦେଖିବୁ, ତାଙ୍କ ହାଉସ୍ ସର୍ଚ୍ଚ ହେବ, ସେଟା ଆମେ କରିବୁ। ତାଙ୍କର ତଦନ୍ତ ବେଳେ ଯାହା ଯାହା ମିଳିବ, ଯେମିତି ତଥ୍ୟ ମିଳିବ, ସେଇ ଅନୁସାରେ ଆମେ ମୋଷ୍ଟଲି ଘରକୁ ଯିବୁ, ଅଫିସକୁ ବି ଯିବୁ।
ଦେଖନ୍ତୁ, Z1 ଆପାର୍ଟମେଣ୍ଟରେ ରହିଛି ହଂସିତାଙ୍କୁ ନେଇ ଆସିଛି ଜେରା କରିବା ପାଇଁ ଟିମ୍। ହଂସିତା ଓ ଅନିଲ ମହାନ୍ତିକୁ ଆଣିଛି। ଆଉ ବିଶେଷ କରି ଏଇ ଦୁଇ ଜଣଙ୍କର କ'ଣ ସମ୍ପୃକ୍ତି ରହିଛି, ଏଇ ଯେଉଁ କୋଟି କୋଟି ଟଙ୍କା ଠକେଇ ମାମଲାରେ ତାଙ୍କର ସମ୍ପୃକ୍ତିକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍। ତାଙ୍କର ଓକିଲ ମଧ୍ୟ ଆସିଛନ୍ତି। ତ ଏପଟେ ଦେଖୁଛନ୍ତି ଯେଉଁ ସ୍ୱରାଜ ଦେବତା ମଧ୍ୟ ରହିଛନ୍ତି ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଟିମ୍ର। ତ ବର୍ତ୍ତମାନ ଅନିଲ ଓ ଏମାନଙ୍କୁ ଉଭୟଙ୍କୁ ପଚରା ଉଚରା କରୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି ତାଙ୍କୁ ବର୍ତ୍ତମାନ ଅନିଲ ମହାନ୍ତିଙ୍କୁ ନିଆଯାଉଛି, ଅନିଲ ମହାନ୍ତିଙ୍କୁ ନିଆଯାଉଛି ତାଙ୍କୁ ବର୍ତ୍ତମାନ। ତେଣୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି, ଖୋଳତାଡ଼ ଜାରି ରହିଛି। ତ କିଭଳି ଭାବରେ ଏମାନେ ଏତେ ଟଙ୍କା ଠକୁଥିଲେ, କିଭଳି ଲୋକଙ୍କୁ ସବୁ ବର୍ତ୍ତମାନ ଲୋକଙ୍କୁ ହଇରାଣ ହରକତ କରୁଥିଲେ, ସେସବୁକୁ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯିଏ ରହିଛନ୍ତି, ଆଡ଼ିସନାଲ DCP ଅଛନ୍ତି, ସେ ମଧ୍ୟ ଖୋଳତାଡ଼ କରୁଛନ୍ତି। ବର୍ତ୍ତମାନ ସ୍ୱତନ୍ତ୍ର ଟିମ୍ ରହିଛି ବର୍ତ୍ତମାନ ଯେଉଁଭଳି ଭାବରେ। ତେଣୁ ସେମାନେ ନେଇକରି ଅନିଲ ହଂସିତାକୁ ମଧ୍ୟ କରୁଛନ୍ତି। ଆଉ ଏଠାରେ ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ତାଙ୍କର ଯେଉଁ ପ୍ରଥମ ସ୍ୱାମୀ ଯିଏ ରହୁଛନ୍ତି, ପ୍ରଥମ ସ୍ୱାମୀ ଯିଏ ସରୋଜ ସାହୁ, ସେ ମଧ୍ୟ ଏଠି ରହିଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।